ଆରାଧନା ଚ୍ୟାନେଲ ମାଧ୍ୟମରେ ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଗୀତ। ଆଉ ଏ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଯିଏକି ମୋ ପାଖରେ ଅଛନ୍ତି। ଗୀତ ମୁଁ କୌଣସି ମାନେ ବଡ଼ କଳାକାର ନୁହଁ, ଛୋଟିଆ କଳାକାରଟିଏ। ଗୀତ ଏମିତି ମନକୁ ଆସିଲା ଆଉ ଲେଖିଦେଲି ଏବଂ ତାକୁ ସଙ୍ଗୀତରେ ଯେତେବେଳେ ପ୍ରିନ୍ସ ଜଗନ୍ନାଥ ସାର୍ ସଜେଇଥିଲେ, ଏ ଗୀତଟି FTI ଷ୍ଟୁଡ଼ିଓରେ ସୁଟିଂ ହେଲା। ଏଇ ଗୀତଟି ହେଉଛି ନିଜସ୍ୱ ଗୀତ, ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଏ ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଜଗନ୍ନାଥ। ମୁଁ ପ୍ରଦୀପ୍ତ ମହାରଣା, ସିଙ୍ଗର କୁମାର ବୁଲୁ। ଆଜି ଗୋଟେ ମହାପବିତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ଗୋଟେ ସୁନ୍ଦର ସ୍ୟାଡ଼ ସଙ୍ଗ "ସତରେ କ'ଣ ତମେ ଆସିବ ଫେରି", ଏହି ଗୀତ ଆଜି ରିଲିଜ୍ ହେଇଛି। ଆଉ ଏଇ ଗୀତ ଆପଣମାନେ ପାଇପାରିବେ ଓଡ଼ିଶା ଆରାଧନା ଚ୍ୟାନେଲ ମାଧ୍ୟମରେ। ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଗୀତ। ଆଉ ଏ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଯିଏକି ମୋ ପାଖରେ ଅଛନ୍ତି। ଗୀତ ମୁଁ କୌଣସି ମାନେ ବଡ଼ କଳାକାର ନୁହଁ, ଛୋଟିଆ କଳାକାରଟିଏ। ଗୀତ ଏମିତି ମନକୁ ଆସିଲା ଆଉ ଲେଖିଦେଲି ଏବଂ ତାକୁ ସଙ୍ଗୀତରେ ଯେତେବେଳେ ପ୍ରିନ୍ସ ଜଗନ୍ନାଥ ସାର୍ ସଜେଇଥିଲେ, ଏ ଗୀତଟି FTI ଷ୍ଟୁଡ଼ିଓରେ ସୁଟିଂ ହେଲା। ଏଇ ଗୀତଟି ହେଉଛି ନିଜସ୍ୱ ଗୀତ, ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଏ ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଦେଖନ୍ତୁ, ଯଦି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳେ, ତାହେଲେ ନିଶ୍ଚିତ ଭାବେ ଆଗକୁ ଯିବି, ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଗୀତ କରିବି, ଯେଉଁଟା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁପାରିବ। ଜଗନ୍ନାଥ। ମୁଁ ପ୍ରଦୀପ୍ତ ମହାରଣା, ସିଙ୍ଗର କୁମାର ବୁଲୁ। ଆଜି ଗୋଟେ ମହାପବିତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ଗୋଟେ ସୁନ୍ଦର ସ୍ୟାଡ଼ ସଙ୍ଗ "ସତରେ କ'ଣ ତମେ ଆସିବ ଫେରି", ଏହି ଗୀତ ଆଜି ରିଲିଜ୍ ହେଇଛି। ଆଉ ଏଇ ଗୀତ ଆପଣମାନେ ପାଇପାରିବେ ଓଡ଼ିଶା ଆରାଧନା ଚ୍ୟାନେଲ ମାଧ୍ୟମରେ। ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଗୀତ। ଆଉ ଏ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଯିଏକି ମୋ ପାଖରେ ଅଛନ୍ତି। ଗୀତ ମୁଁ କୌଣସି ମାନେ ବଡ଼ କଳାକାର ନୁହଁ, ଛୋଟିଆ କଳାକାରଟିଏ। ଗୀତ ଏମିତି ମନକୁ ଆସିଲା ଆଉ ଲେଖିଦେଲି ଏବଂ ତାକୁ ସଙ୍ଗୀତରେ ଯେତେବେଳେ ପ୍ରିନ୍ସ ଜଗନ୍ନାଥ ସାର୍ ସଜେଇଥିଲେ, ଏ ଗୀତଟି FTI ଷ୍ଟୁଡ଼ିଓରେ ସୁଟିଂ ହେଲା। ଏଇ ଗୀତଟି ହେଉଛି ନିଜସ୍ୱ ଗୀତ, ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଏ ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଦେଖନ୍ତୁ, ଯଦି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳେ, ତାହେଲେ ନିଶ୍ଚିତ ଭାବେ ଆଗକୁ ଯିବି, ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଗୀତ କରିବି, ଯେଉଁଟା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁପାରିବ।